ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ରାଜନୀତିକୁ ନେଇ ଏବେ ସାରା ରାଜ୍ୟରେ ହଟଚମଟ। ଦୁର୍ନୀତି ଅଭିଯୋଗରେ ଜେଲ୍ ଯାଇ ଆସିବା ପରେ କିଛିଦିନ ପୁରା ନୀରବି ଯାଇଥିଲେ ପ୍ରଦୀପ। ପ୍ରଥମେ ପ୍ରଥମେ ତାଙ୍କୁ ସାଧାରଣରେ ଦେଖିବାକୁ ମିଳୁନଥିଲା। କିଛିଦିନ ପରେ କେବଳ ଜଣେ ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ ବିଷୋଦ୍ଗାର କଲେ। ଆଉ ଗତକାଲି ସେହି ଅଧିକାରୀଙ୍କ ଗସ୍ତକୁ ବିରୋଧ କରିବାକୁ ନେଇ ପ୍ରେସ୍ ମିଟ୍ କରିଥିଲେ। ପ୍ରେସ୍ ମିଟ୍ରେ ସେ କେବଳ ପ୍ରଶାସନିକ ଅଧିକାରୀଙ୍କୁ ହିଁ ଟାର୍ଗେଟ୍ କରିଥିଲେ। ଆଉ ଆଜି ପ୍ରଦୀପ ସେହି ସରକାରୀ ଅଧିକାରୀଙ୍କୁ ବିରୋଧ କରିବାକୁ ଗଲାବେଳେ ତାଙ୍କ ଗାଡ଼ିକୁ ଅଣ୍ଡାମାଡ଼ କରିବା ସହିତ ବାଟ ଓଗାଳିଥିଲେ ବିରୋଧୀ, ତାହା ପୁଣି ତାଙ୍କ ନିର୍ବାଚନ ମଣ୍ଡଳୀରେ। ତେବେ ଏହାକୁ ନେଇ ସାଧାରଣରେ ଯେଉଁ କଥା ଶୁଣାଯାଉଛି ତାହା ହେଲା, ବିଧାୟକ ପ୍ରଦୀପ ପାଣିଗ୍ରାହୀ କାହିଁକି କେବଳ ଜଣେ ପ୍ରଶାସନିକ ଅଧିକାରୀଙ୍କୁ ଟାର୍ଗେଟ୍ କରୁଛନ୍ତି? ଗୋପାଳପୁରବାସୀଙ୍କ ସୁବିଧା ଅସୁବିଧା ବାବଦରେ ତାଙ୍କ ମୁହଁରୁ ପଦୁଟିଏ ବି ଶୁଣିବାକୁ ମିଳୁନି। କେବଳ ନିଜ ସମସ୍ୟାକୁ ନେଇ ସେ ଗର୍ଜନ କରୁଛନ୍ତି। ତାଙ୍କ ଦୁର୍ନୀତି ବା ସେ ବାବଦରେ ପ୍ରଶ୍ନ କଲେ କେବଳ କୋର୍ଟରେ ଆଳ ଦେଖାଇ କିଛି ବି କହିବାକୁ ମନା କରିଦେଉଛନ୍ତି। ଜଣେ ଜନପ୍ରତିନିଧି ହିସାବରେ ନିଜ ଉପରେ ଆସୁଥିବା ଅଭିଯୋଗକୁ ଲୋକଙ୍କ ସାମ୍ନାରେ ରଖିବା ନିହାତି ଦରକାର। କୋର୍ଟ ତ ତାଙ୍କ ବିଚାର କରିବେ, କିନ୍ତୁ ତାଙ୍କୁ ଭୋଟ ଦେଇଥିବା ଜନତା ଯେତେବେଳେ ଏ ବାବଦରେ ପ୍ରଶ୍ନ ପଚାରୁଛନ୍ତି, ସେତେବେଳେ ନୀରବ ରହିବା କେତେ ଦୂର ଠିକ୍? ଏପରିକି ଗତକାଲି ସେ ଡାକିଥିବା ପ୍ରେସ୍ ମିଟ୍ରେ ମଧ୍ୟ ତାଙ୍କୁ ଯେତେବେଳେ ପ୍ରଶ୍ନ ପଚରାଗଲା, ସେତେବେଳେ ଚିହିଁକି ଯାଇ ସେଠାରୁ ଉଠି ଯାଇଥିଲେ। ଏଠି ପ୍ରଶ୍ନ ଉଠୁଛି ଯେ ପ୍ରଦୀପ କାହିଁକି ଉତ୍ତର ଦେବା ବଦଳରେ ଜାଗା ଛାଡ଼ି ଚାଲିଗଲେ? ପୂର୍ବରୁ ସବୁବେଳେ ବିକାଶ କଥା ଉଠାଉଥିବା ବାବୁ ପ୍ରଦୀପ ପାଣିଗ୍ରାହୀ ଏବେ ବିକାଶ କଥା ଆଉ କହୁନାହାନ୍ତି କାହିଁକି? ଜଣେ ରାଜନେତା ହିସାବରେ ଆଉ ଜଣେ ରାଜନେତା ଅର୍ଥାତ୍ ନବୀନ ପଟ୍ଟନାୟକକୁ ବିରୋଧ କରିପାରନ୍ତି, କିନ୍ତୁ ତା ବଦଳରେ ପ୍ରଶାସନିକ ଅଧିକାରୀଙ୍କୁ ବିରୋଧ କରୁଛନ୍ତି। କୁହାଯାଉଛି ବାବୁ ପ୍ରଦୀପ ପାଣିଗ୍ରାହୀ ରାଜନୀତିର ଆଢ଼ୁଆଳରେ ନିଜ ସ୍ୱାର୍ଥକୁ ବେଶୀ ଧ୍ୟାନ ଦେଉଛନ୍ତି। ତେଣୁ ସେ ଗୋପାଳପୁରବାସୀଙ୍କ କଥା ନ କହି ନିଜ କଥା ଉପରେ ବେଶୀ ଫୋକସ୍ କରୁଛନ୍ତି ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। Bureau report, mobile news 24x7।